ଆକୁ ମ୍ୟାରେଜ କୁହନ୍ତି? ମୁଁ ମୋ ଲାଇଫରେ କେବେ ବି ଗୋଟେ ଏମିତି ହଜବେଣ୍ଡ ଏକ୍ସପେକ୍ଟ କରିନଥିଲି, ଯାହାର ନା ଡ୍ରେସିଂ ସେନ୍ସ ଠିକ୍ ଅଛି, ନା ସେ କଥାବାର୍ତ୍ତା କରିବାର ଢଙ୍ଗ ଜାଣିଛି। ପାଟି ଖୋଲିଲେ ଲାଗୁଛି ଯେମିତି ଗୋଟେ ସର୍ଭେଣ୍ଟ କଥା କହୁଛି। ଆଉ ରହିଲା ସ୍ୱାମୀର ପରିବାରରୁ ଯୋଉ ସ୍ନେହ ଆଉ ସମ୍ମାନ ମୁଁ ଆଶା କରୁଥିଲି, ତା ବି ନାହିଁ। ଇଜ୍ଜତ ମିଳିବା ତ ଦୂରର କଥା, ସବୁବେଳେ ସେ ଦାମିନୀ ଦାସ ଆଉ ଲାଲି ଖାଲି ମୋର ବେଜିତ କରୁଛନ୍ତି। ବାସ୍ ମାମା, ବହୁତ ହେଇଗଲା। ମୁଁ ସେ ମଫସଲିଟା ସହିତ ଆଉ ରହିପାରିବିନି। ଗୋଟେ ଭୁଲର ଏତେ ବଡ଼ ଶାସ୍ତି, ଯୋଉ ଭୁଲଟା ମୁଁ କେବେ କରିନଥିଲି। ତମ କହିବା ଅନୁସାରେ ମୁଁ ସେ ମଫସଲିଟାକୁ ବାହା ହେଇଥିଲି। ଭାବିଥିଲି ଆରବ କେବେ ବି ଠିକ୍ ହେବେନି। ଯାହାକୁ ମୁଁ ଏତେ ପସନ୍ଦ କରୁଥିଲି, ଯାହାକୁ ମୁଁ ମୋ ଲାଇଫରେ ଚାହୁଁଥିଲି, ତାଙ୍କୁ ମୁଁ ବାହାଘର ବେଦୀରେ ଛାଡ଼ିଦେଲି। ମାମା, ମାମା, I'm serious. ମୁଁ ସେ ମିଠୁ ପାଖରୁ ମୁକ୍ତି ଚାହୁଁଛି। ନହେଲେ ମୁଁ ନିଜେ ସେଥିରେ କିଛି କରିଦେବି, ନହେଲେ ତାର କିଛି କରିଦେବି।
ଲାଡଲି, ଲାଡଲି, ତୁ ଶାନ୍ତ ହେଇଯା। ତୁ ଯାହା ଚାହୁଁଛୁ ନା, ତୁ ଯାହା ଚାହୁଁଛୁ ସେଇଆ ହିଁ ହବ। ମୁଁ ଅଲରେଡ଼ି ଏ ବିଷୟରେ ଚିନ୍ତା କରିବା ଆରମ୍ଭ କରିଦେଇଛି। ତୁ ଆଦୌ ଚିନ୍ତା କରନା ଲାଡଲି, ମୁଁ ତତେ ଗୋଟେ କମ୍ପ୍ରମାଇଜ ଲାଇଫ୍ ବଞ୍ଚିବାକୁ ଦେବିନି। ସେ ମିଠୁ ସାଥିରେ ମୁଁ ତୋ ଜୀବନ ଏମିତି ବିତେଇବାକୁ ଦେଇପାରିବିନି। ମୁଁ ରିଏଲାଇଜ୍ କରିସାରିଛି ଲାଡଲି, ମୋର ବହୁତ ବଡ଼ ଭୁଲ ହେଇଯାଇଛି। ମୁଁ ହିଁ ତତେ ସେ ସମ୍ପର୍କ ଭିତରକୁ ଠେଲି ଦେଇଥିଲି, ଆଉ ମୁଁ ହିଁ ତତେ ସେ ସମ୍ପର୍କରୁ ବାହାରକୁ ବାହାର କରିବି। ତୋ ମାମା ତତେ ସବୁବେଳେ ଖୁସିରେ ଦେଖିବା ଚାହିଁ ଆସୁଛି ଲାଡଲି, ଆଉ ମୋ ଯୋଗୁଁ ତୋ ଲାଇଫ୍ ଏମିତି ନଷ୍ଟ ହେଇଯିବ ମୁଁ ତାହା ଦେଖିପାରିବିନି।
ମାମା, ଭୁଲ ତ ମୋ ଦ୍ୱାରା ବି ହେଇଛି, ଆଉ ମତେ ସେ ଭୁଲକୁ ଏବେ ସୁଧାରିବାକୁ ହବ। ମାମା, ମତେ ମୋ ଲାଇଫରେ ଏବେ ଆରବ ମୋର ପୁଣି ଥରେ ଦରକାର। ମାମା, ତମେ ଶୁଣିପାରୁଛ ନା ମୁଁ କ'ଣ କହୁଛି? ମତେ ମୋ ଲାଇଫରେ ଆରବ ଦରକାର। ଯେମିତି ବି ହଉ, ଯାହା ବି ହଉ, ମତେ ମୋ ଲାଇଫରେ କେବଳ ଆରବ ଦରକାର।
ଲାଡଲି, ଏସବୁ ଏତେ ଇଜି ନୁହେଁ। ଇତି ସାଥିରେ ଆରବର ମ୍ୟାରେଜ ହେଇସାରିଛି। ପୁଣି ଥରେ ଆଗ ଭଳି ସବୁକିଛି ଠିକ୍ କରିବା ଏତେ ଇଜି ନୁହେଁ, ସେଥିପାଇଁ ଟାଇମ୍ ଲାଗିବ।
ପ୍ରଥମେ ସେ ଇତିର କିଛି କର ମାମା। ମୋ ଲାଇଫର ସବୁଠୁ ବଡ଼ ବାଧା ହଉଛି ସେ ଇତି। ମୁଁ ମୋ ଲାଇଫରେ ସେ ନାଁ ଜମା ବି ଚାହେଁନି। ଆରବ ସବୁବେଳେ ମୋର ଥିଲା, ଆଉ ମୁଁ ହିଁ ଆରବକୁ ସେ ଇତିକୁ ସମର୍ପି ଦେଇଛି। ମୁଁ ୱେଟ୍ କରିବି ମାମା, 6 ମାସ, ବର୍ଷେ, 2 ବର୍ଷ, ଯେତେ ବି ହଉ, ହେଲେ ସେ ଇତିକୁ ଆରବ ଜୀବନରୁ ସବୁଦିନ ପାଇଁ ଦୂରେଇ ଦିଅ।
ଯାହାଫଳରେ ଆରବ ମୋ ଜୀବନକୁ ପୁଣି ଥରେ ଫେରି ଆସିବେ।
ଏ ଛତୁଆ,
ହଲୋ।
ଏବେ ସେ ଫୋନରେ ଆଙ୍ଗୁଠି ଚଲେଇବା ବନ୍ଦ କର, ଚାଉଳରେ ଆଙ୍ଗୁଠି ଚଲେଇବା ଆରମ୍ଭ କର।
ଏ ଲାଲି, ତମର କଣ ମୋ ଉପରେ ରାଗ? ଆଁ? ଘରେ ଏତେ ଚାକର ଅଛନ୍ତି, ତମକୁ ଖାଲି ମୁଁ ଦେଖାଯାଉଛି?
ଆରେ ପୂଜା ପାଇଁ ଚାଉଳ ବାଛିବାକୁ ପଡିବ, ଏ କାମ ଚାକର ବାକର କରିବେନି। ଗୋଟେ କି ଧାନ କି ଗୋଡି ଯଦି ବାହାରିଲା ତାହେଲେ ସମ୍ପର୍କ ପୁରାପୁରି ଖରାପ ହେଇଯିବ, ବୁଝିଲ?
ହଉ ଠିକ ଅଛି, ଦିଅ ମୁଁ ବାଛି ଦଉଛି।
ଦେଖ, ମୁଁ ଏଇ ଡ୍ରେସଟି ଅର୍ଡ଼ର କରିଛି
ଦେଖ,
କୁମାର ପୂର୍ଣ୍ଣମୀରେ ପିନ୍ଧିବା ପାଇଁ।
ୱାଓ, ନାଇସ୍, ବହୁତ ସୁନ୍ଦର ଲାଗୁଛି ଆଣ୍ଡ କଲର୍ଟା ବି ବହୁତ ମସ୍ତ ହେଇଛି।
ଏ ଝିଅମାନେ, ଆଲୋ ତମେ ତ ଏଠିକି ଆସୁନ, ଆଉ ସେ ଛଟକି ବି ଡାକିଦିଅ। ଦିନ ସାରା ସେ ରୁମଟା ଭିତରେ ବସି କଣ କରୁଛି କେଜାଣି।
ପିଇସି ନାନୀ, ଉର୍ବି ଭାଉଜ ଘରେ ନାହାନ୍ତି, ସେ ବାହାରକୁ କୁଆଡ଼େ ଯାଇଛନ୍ତି।
ଏ ବାହାରକୁ ଯାଇଛି? ଏ କାହାକୁ କହିକି ଯାଇଛି ବା?
ମୁଁ ଜାଣିନି ପିଇସୀମା।
ଏ ଛଟକି ଗୋଟେ ଯେ ଚକ ଲାଗିଛି, ଟିକେ ମୌକା ପାଇଲେ ସରକି ବାହାରକୁ ପରଉଛି। ହଁ ସେ କଥା ଛାଡ଼, ଏଇ ତମେ ତ ଏଠିକି ଆସିଲ। ଏଇ ଝିଅ, କାଗଜ କଲମ ଧରିକି ଆ।
ମୁଁ ନେଇକି ଆସୁଛି। ପିଇସି ନାନୀ, ଏବେ କ'ଣ କରିବା?
ଏମାନେ କି କୁଆଁର ପୁନେଇ ଯୋଗୁ ଯାହା ଯାହା ସବୁ ଲାଗିବ ସବୁ ଲିଷ୍ଟ କର। ଏମା ଇତିଶ୍ରୀ, ତୁ ବି ଭଲକି ଧ୍ୟାନ ରଖ, ହେଲା ମା? ଏ ମା ଶୁଣୁ, ଆଗ ଲେଖେ ଫୁଲକୁମ ପାଇଁ ଗୋଟେ ଲାସି ଲଗା ନଡ଼ିଆ, ଆଉ ଯୋଡ଼େ ଭୋଗ ପାଇଁ ନଡ଼ିଆ, ଆଉ 7 ପ୍ରକାର ଫଳ, ଅଛଡ଼ା ଲିଆ, ଆଉ ପିଠା ଛଣା 7 ପ୍ରକାର, ଘିଅ ଲେଖେ, ଭଲରେ ଅଟା ଗଣ୍ଡେ ବି ଲେଖିତା, ଚିନି ଲେଖେ।
ମୁଁ ଫୋନ୍ କରିଥିଲେ?
କ'ଣ ହେଲା, ଲାଡଲି ସାଙ୍ଗରେ କଥା ହେଲୁ ତ?
ହଁ ମାଉସୀ, ତା ସହ ଦେଖା କଲି। ଲାଡଲି ବହୁତ ଚିନ୍ତାରେ ଅଛି।
କ'ଣ କହୁଥିଲା ସେ?
ମାଉସୀ, ମୁଁ ଘରକୁ ଆସି ତୁମ ସହ କଥା ହଉଛି।
ଠିକ ଅଛି, ଆମେ ତାହେଲେ ଫୋନ୍ ରଖୁଛି।
ଆରେ ଧନ, ବହୁତ ପରିଶ୍ରମ କରୁଛୁ ତୁ, ଦିନ ରାତି ପୁରା କାମରେ ହିଁ ଲାଗିଛୁ।
ଆପଣଙ୍କର ଏଇ କଥା କହିବାର ଅଛି?
হ্যাঁ, আমি তো তোর খুব প্রশংসা କରୁଥିଲି। আমি କ'ଣ କହୁଛି କି ଏ ରୁମିନା ଖୁବ ଭାଗ୍ୟବାନ, ସେ ନା ପୁରା ତୋ ଭଳି ସ୍ତ୍ରୀଟା ପାଇଛି। ଆରେ ଧନ, আমার କଥା ତ ଟିକେ ଶୁଣ।
କୁହନ୍ତୁ।
আমি କ'ଣ କହୁଥିଲି କି ଦାମିନୀ ମ୍ୟାଡ଼ାମ আমার ଲାଡଲିକୁ କତ ଭଲ ପାଉଥିଲେ, আর আমার ଲାଡଲି ବି ତାଙ୍କୁ ଖୁବ ମାନୁଥିଲା। ହେଲେ ହଠାତ୍ ସବୁକିଛି ବଦଳିଗଲା ଯେ।
ସେତେବେଳେ ମମ୍ଙ୍କର ଗୋଟେ ବହୁତ ବଡ଼ ଭୁଲ ଧାରଣା ହେଇଥିଲା। ସେ ଉର୍ବିକୁ ଚିହ୍ନିବାରେ ଆଉ ବୁଝିବାରେ ବହୁତ ବଡ଼ ଭୁଲ କରିଥିଲେ। ହେଲେ ମୁଁ ଆଗରୁ ହିଁ ଜାଣିଥିଲି ଉର୍ବି ଆକ୍ଚୁଆଲିରେ କେମିତି।
ଏ ତୋ କହିବାର ମାନେଟା କି?
ଆପଣ ପୁରୁଣା କଥା ଗୁଡ଼ାକୁ ନା ନ ଉଠେଇଲେ ହିଁ ବେଟର ହେବ।
ନାଇଁ ନାଇଁ, ଆମେ ତ ଖାଲି ଏତିକି ଚାହୁଁଛୁ ଯେ ପୂର୍ବ ଭଳି ସବୁକିଛି ଠିକ୍ ହେଇଯାଉ ଆଉ ଦାମିନୀ ମ୍ୟାଡ଼ାମ୍ ପୁରୁଣା କଥା ସବୁ ଭୁଲି ଯାଆନ୍ତୁ।
ନମସ୍କାର ତିଳୋତ୍ତମା ମ୍ୟାଡ଼ାମ।
ଆରେ ନମସ୍କାର ନମସ୍କାର ସାରିକା ମ୍ୟାଡ଼ାମ୍, ଉମା ମ୍ୟାଡ଼ାମ୍, ଆରେ ଭିତରକୁ ଆସନ୍ତୁ ନା, ଆସନ୍ତୁ।
ନମସ୍କାର ଆଣ୍ଟି।
ନମସ୍କାର। କେମିତି ଅଛ ବେଟା?
ମୁଁ ତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆରେ ଛିଡ଼ା ହେଇ ରହିଲେ କ'ଣ, ବସନ୍ତୁ ନା, ଆସନ୍ତୁ ବସନ୍ତୁ। ଆଜି ହଠାତ୍ ଏରକମ ଆସିବାର ହେଲା ଯେ?
ଆରେ ମୁଁ ତ ନିମନ୍ତ୍ରଣ କରିବାକୁ ଆସିଛି ଆପଣଙ୍କ ପୁରା ପରିବାରକୁ।
ନିମନ୍ତ୍ରଣ ହେଲେ କୋଉଥିପାଇଁ?
ଖୁସି ଖବରଟା ହେଉଛି ଯେ ମୋ ଝିଅର ବାହାଘର ଠିକ୍ ହେଇଯାଇଛି, ଆଉ ବାହାଘର ଆସନ୍ତା ସପ୍ତାହ 5 ତାରିଖକୁ ଠିକ୍ ହେଇଯାଇଛି। ଆପଣ ସମସ୍ତଙ୍କୁ ବାହାଘରକୁ ଆସିବାକୁ ପଡ଼ିବ।
ଆରେ ଆରେ, ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ଏଇଟା ବହୁତ ହି ଖୁସିର ଖବର। ଯା ହଉ, ଝିଅର ବାହାଘରଟା ଠିକ୍ ହେଇଗଲା। ଆମେ ଯେମିତି ହେଲେ ବି ନିଶ୍ଚୟ ଯିବୁ। ଆରେ ଆରେ ଧନଶ୍ରୀ ବୋହୁମା, ବସିଲୁ କ'ଣ ଯେ? ଯା 2 କପ୍ ଚା ନେଇକି ଆସ।
ଆରେ କାହିଁ ତାକୁ ହଇରାଣ କରୁଛନ୍ତି, ସେସବୁର କିଛି ଦରକାର ନାହିଁ। ଆମେ ତ ଖାଲି ନିମନ୍ତ୍ରଣ କରିବାକୁ ଆସିଥିଲୁ, ଆଉ ପୁଣି ବାହାରି ଯିବୁ। ଗୋଟେ ଥର ରୁମା ମ୍ୟାଡ଼ାମଙ୍କୁ ଭେଟିବାର ଥିଲା, କାହାନ୍ତି କାହାନ୍ତି ସେ?
ଆକ୍ଚୁଆଲି ଆଣ୍ଟି, ମମି ତାଙ୍କ ବାପ ଘରକୁ ଯାଇଛନ୍ତି, ସେଠି ଗୋଟେ 2 ଦିନ ରହିବେ ଆଉ ତାଙ୍କ କାମ ସରିଲା ପରେ ଆସିଯିବେ।
ଠିକ୍ ଅଛି, ସେ ହୁଅନ୍ତୁ କି ତାଙ୍କ ବୋହୂ ହୁଅନ୍ତୁ, କଥା ତ ଏକ ନା। ରୋମିକୁ ବି ବାହାଘରକୁ ଯେମିତି ହେଲେ ଆସିବାକୁ ହବ। ରୁମା ମ୍ୟାଡ଼ାମକୁ କହିଦେବ ଯେ ତାଙ୍କୁ ବାହାଘରକୁ ଖାସ୍ ନିମନ୍ତ୍ରଣ ରହିଲା, ଯେମିତି ହେଲେ ଆସିବେ।
ଆଜ୍ଞା ଆଣ୍ଟି, ମୁଁ ମମିକୁ କହିଦେବି।
ଆଲୋ ମା ଇତିଶ୍ରୀ, ଆଲୋ କିଏ ଫୋନ କରୁଛି, ଉଠଉନୁ ଲୋ, ଉଠା।
ନାଇଁ, ଇଏ କିଏ ଗୋଟେ ଫାଲତୁଟାରେ କଲ୍ କରୁଛି।
ମୋତେ ଫାଲତୁ କହିଲେ? ଉପରକୁ ଆସ, ନହେଲେ ମୁଁ ନିଜେ ତଳକୁ ଯିବି।
ଓକେ।
ଏବେ ମୋ ଗୋଡ଼ ଭଲ ହେଇଛି, ତମ ଯୋଗୁଁ ଭାଙ୍ଗିଥିଲା। ପୁଣି କ'ଣ ତମେ ଚାହୁଁଛ ମୋ ଗୋଡ଼ ଭାଙ୍ଗିଯାଉ?
ଏତେ ବି ଭୟ ନୁହଁ, ଡେଇଁ ପଡ଼।
ଡେଇଁବିନି। ମୋର ଯଦି କିଛି ହେଇଯାଏ ତାହେଲେ ମମ୍ ତମକୁ ଶୁଣେଇବେ।
ଏମା ଇତିଶ୍ରୀ ବୋଉ, ଆଲୋ ବାର ବାର କାହିଁ ଉପରକୁ ଚାହୁଁଛୁ କିଲୋ? ଆଉ ତୋର ଯଦି କାମ ଅଛି ତାହେଲେ ଉପରକୁ ଯାଉନୁ, ଯା ମା ଯା।
ନାଇଁ ପିଇସମା, କିଛି କାମ ନାହିଁ।
ଆଉ ତାହେଲେ ଠିକ ଅଛି, ତାହେଲେ ଇଆଡ଼େ ମନ ଦେ। ଏ ମା, ଏ ତମେ ଦି ଜଣ ଯାକ ତ ବହୁତ ବର୍ଷ ହେଲା ବ୍ରତ କରିକି ଆସୁଛ। ଏ ମା ଇତିଶ୍ରୀ, ବାହାଘର ପରେ ଏଇଟା ହଉଛି ତୋର ପହିଲି ବ୍ରତ, ଯେମିତି ଭଲ ଭାବରେ କରିବୁ।
ହେଇଟି ତମ ପିଇସି ମା ଭଲରେ ବ୍ରତ କରିଥିଲେ, ସେଇଥିପାଇଁ ତାଙ୍କୁ କିଏ ମିଳିଛି କହିଲ? ତମ ପିଇସା। ସେ ପୂଜା କଲେ, ବ୍ରତ ରଖିଲେ, ତାପରେ ଯାଇ ତାଙ୍କୁ ଏମିତି ଆଜ୍ଞାଧୀନ ସ୍ୱାମୀ ମିଳିଲା। ହେଲେ ମୁଁ ତାଙ୍କର ସବୁ କଥା ମାନେ। ହଁ, ଆଉ ସିଏ ଯେତେବେଳେ କହୁଛନ୍ତି ବସି ପଡ଼େ, ମୁଁ ବସି ପଡୁଛି। ସିଏ ଯେତେବେଳେ କହୁଛନ୍ତି ଉଠି ପଡ଼େ, ମୁଁ ଉଠି ପଡୁଛି। ଆଉ ସିଏ ଯେତେବେଳେ କହୁଛନ୍ତି ଶୋଇପଡ଼େ, ମୁଁ ଶୋଇ ପଡୁଛି। ମୁଁ କହିଲି ବୋଲି ଖରାପ ଭାବିବ ନାହିଁ। ଇଏ ଗୀତା ଛୁଇଁ ଶପଥ କରୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। କହିବି ନାହିଁ କ'ଣ, ମୁଁ ତ ମିଛ କୁହେନି। ଆଉ
ଏଇଠି ଆଉ କିଛି କାମ ଧନ୍ଦା କରିବାକୁ କହିଥିଲି, କରିଛ?
ହଁ, ମୁଁ କରିଦଉଛି, କରିଦଉଛି ଟିକେ।
ତାହେଲେ ତମେ ଉପରକୁ ଆସିବନି?
ନୋ।
ପକ୍କା ତ?
ହଁ।
ଦେଖ ଇତି, ଭଲସେ ଚିନ୍ତା କର।
ଚିନ୍ତା କରିସାରିଛି।
ଠିକ ଅଛି, ଓକେ।
ଆସିଗଲେ ବଡ଼ ଧମକ ଦବା ବାଲା। ଆରବ, ଇଏ କ'ଣ କରୁଛ?
କେତେବେଳୁ ଡାକୁଛି ତୁମକୁ, ବୁଝିପାରୁନ? ସେଥିପାଇଁ ନବାକୁ ଆସିଗଲି।
ଆଗରୁ ତ କେବେ କାଇଁ ଏମିତି ହେଇନି, ତତେ ଟିକେ ଛୁଇଁବାକୁ ମନ ମୋର ଚାହିଁନି। ଏବେ ଏବେ ସବୁ କାଇଁ।
ବୋଧେ ପ୍ରେମ ହେଇଛି।
ହାଏ ହାଏ,
Wow, how romantic.
ଏ ଛତୁଆ,
ଭଲ।
ଇଆଡ଼କୁ ଟିକେ ଚାହାଁ।
କଣ କହିବା କଥା କହୁନ।
ମତେ ବି ଏମିତି ଉଠେଇକି ନେଇକି ଚାଲ ନା ରୁମକୁ।
ଏ ଲାଲି, କହିବା ପୂର୍ବରୁ କଣ ଟିକେ ଭାବି ଚିନ୍ତିକି କୁହ। ଇଏ ତମକୁ ଉଠେଇବା ଯାହା, ଇଏ ଜେସିବି ମେସିନ ଉଠେଇବା ସେଇଆ। ଇଏ ତମକୁ ଉଠ ଉଠ, ମୁଁ ବି ଉପରକୁ ଉଠିଯିବି। ତମେ କାହିଁକି ଚାହୁଁଛ ଏତେ ଶୀଘ୍ର ମୋ ନିଶ୍ୱାସ ବନ୍ଦ ହେଇଯାଉ ବୋଲି? ମତେ ଛାଡ଼, ମତେ ଛାଡ଼ ଲାଲି। ନା, ପାରିବିନି, ମୋ ଅଣ୍ଟା ଭାଙ୍ଗିଯିବ।